ଜଗନ୍ନାଥ। ଦେଖନ୍ତୁ, ନାନୀ ଆଜି ଆମର ସାର ଦେଉଛନ୍ତି। ଲଙ୍କା ଭିତରେ କୋବି ଲାଗିଛି, ସାର ଦେଉଛନ୍ତି। ଆମ କଦଳୀ ଖାନ୍ଦି ପଡ଼ିଛି କେମିତି। ବିଲରେ ବି ଧାନ ବଢ଼ିଆ ହେଇଛି, ଲଗାଯାଇଛି। ପାଣି ତ ନାହିଁ, ବର୍ଷା ବି ନାହିଁ। କାଲିଠୁ ଟିକେ ଟିକେ ବର୍ଷା ହେଇଛି। ଆଉ ଆମର ଏ ଧୁଡ଼ୁଙ୍ଗରାକ ଉପାଡ଼ି ଦିଆହେବ। ବର୍ଷାଟା ଟିକେ ଛାଡ଼ିଲେ ଉପାଡ଼ି ଦିଆହେବ। ଶୁଖିଗଲେ ହଳଦୀ ଦେଇକିନି ଆମେ ଟମାଟୋ ହଉ କି କଲରା ହଉ, ଯାହାହେଲେ ଲଗେଇବୁ। ଆଉ କ'ଣ ଲଗେଇଲେ ଭଲ ହେବ, ଆପଣମାନେ କମେଣ୍ଟ କରନ୍ତୁ କି ଟମାଟୋ ଭଲ ହେବ ନା କଲରା। ଆମେ ଧୁଡ଼ୁଙ୍ଗ 5000 6000 ଭଳିଆ ବିକ୍ରି କଲୁ। ବାଇଗଣରା ଟିକେ ଭଲ ହେଇଛି, କିନ୍ତୁ ଲଙ୍କା କିଛି ଭଲ ହେଲାନି। ଲଙ୍କା ଭିତରେ କୋବି ଲାଗିଛି, ଯେଉଁଗୁଡ଼ା ହେଲା ହେଲା। ଆଉ ଆମ ଲେମ୍ବୁ ଗଛଟା କେମିତି ହେଇଛି। ପତ୍ରରା ପୋକ ତ ଖାଇସାରିଲାନା। ଆଉ କହିଲି ଲେମ୍ବୁ ଗଛ ପତ୍ର ପୋକ ଖାଇଗଲାନା। କୂଅରେ ଆମର ପାଣି ନେଳି ପଡ଼ିକିନି ଅଛି। ଏ ଲଙ୍କାକୁ ଆମେ ବହୁତ ପରିଶ୍ରମ କରୁଛୁ, ତିନି ଚାରି ଥର ବାଛା ହେଇଛି ନାଇଁ ଗୋ, ହେଲେ ହଉନି। ଆଉ ଲଙ୍କାରା ଭଲ ହେଲାନି। କୋବି ହେଇଗଲେ ଲଙ୍କାରା ଉପାଡ଼ି ଦେବା। ଏ ପଦାରେ ଶୀତ ଦିନିଆ ଫସଲ କ'ଣ ହେବ, ଆପଣମାନେ କମେଣ୍ଟ କରନ୍ତୁ। ଟମାଟୋ କରିବା ନା କଲରା କରିବା, ଏ ଦୁଇଟା ଭିତରୁ ଯେଉଁଟା ହେଲେ ଆଉ କରିବା। ଆଉ ରଖୁଛି, ଜୟ ଜଗନ୍ନାଥ।